ନମସ୍କାର, welcome back to my channel AP Knowledge Odia. ମୁଁ ଆଜି ଆପଣଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ ତିନିଟା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି, ପୁରା ଡିଟେଲ୍ସ। ଆପଣ ଇଏ ସବୁ ଯାକ ହେଉଛି କରେଣ୍ଟ ଆଫେୟାର୍ସ। ଇଏ ଆମର ଦେଶରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କ'ଣ କ'ଣ ସବୁ ଚାଲିଛି, ମୁଁ ଆ ବିଷୟରେ ଆପଣଙ୍କୁ ତିନିଟା କଥା କହିବା ପାଇଁ ଚାହୁଁଛି। ମାନେ ସେନ୍ସିଟିଭ୍ ନୁହନ୍ତି କି ଆଡ଼ୁ ଛାଡ଼ୁ, ଯେଉଁଟା ଆପଣ ନ୍ୟୁଜ୍ରେ ଅଳ୍ପ ବହୁତ ଦେଖୁଥିବେ କି ହୁଏତ ବେଶୀ ତ ନ୍ୟୁଜ୍ରେ ଆସିନି, ଗୋଟିଏ ଖାଲି ସୁଦର୍ଶନ ନ୍ୟୁଜ୍ ଏ ଜିନିଷକୁ ଟିକେ ଦେଖେଇଥିଲା। ଦେଖୁ, ଇଏ ହେଉଛି ଜୟପୁର ସହରର ଗୋଟେ 150 ବର୍ଷ ପୁରୁଣା ଲକ୍ଷ୍ମୀନାରାୟଣ ମନ୍ଦିର। ବର୍ତ୍ତମାନ କିଛି ଦିନ ହେଲା ତାର ଗୋଟେ କଣକୁ ଶିବଲିଙ୍ଗ ପ୍ରତିଷ୍ଠା ହେଇଛି। ସେ ଲକ୍ଷ୍ମୀନାରାୟଣ ମନ୍ଦିର ଉପର ସାଇଡ଼୍ରେ ଗୋଟେ କଣକୁ ଶିବଲିଙ୍ଗ ପ୍ରତିଷ୍ଠା ହେଇଛି। ସେ ମନ୍ଦିରଟି ଛୋଟ ମନ୍ଦିରଟେ ହେଇକି ଗୋଟେ ଗମ୍ବୁଜ ଭଳିଆ ଦେଖାହେଉଛି। ତାକୁ କିଛି ମୁସଲମାନ ତାଲା ମାରିଦେଇ ତା ଫ୍ରଣ୍ଟରେ ଯେତିକ ଜାଗା ଅଛି ତାକୁ ଗୋଟେ ମଜାର ମାନେ ମସଜିଦ କରିସାରିଲେଣି ଏଇ କିଛି ଦିନ ଭିତରେ। ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ ଯେ ସେ ତା ଉପରେ ଗୋଟେ ନେଳିଆ କପଡ଼ା, ତାଙ୍କର ଯେଉଁ ଲେଖା ହେଇଥିବ ନେଳିଆ କପଡ଼ା ବାନ୍ଧି ତାକୁ ମଜାର କରିସାରିଲେଣି। ଏମିତିକି ଦେଖନ୍ତୁ, ଆହୁରି ବି କିଛି ମାନେ ଦେଶ ଭାଙ୍ଗିବା ପାଇଁ କେଉଁ ଟାଇପ୍ର ଷଡ଼ଯନ୍ତ୍ର ଚାଲିଛି। ଆହୁରି ବି କିଛି ମାନେ ପ୍ରତିଷ୍ଠିତ ମାନେ ନ୍ୟୁଜ୍ ଚ୍ୟାନେଲ୍, ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ୍, ପ୍ରିଣ୍ଟ ମିଡ଼ିଆ, କେତେଟା ଖବରକାଗଜ ବି ଲେଖୁଛନ୍ତି ଯେ ମଜାର ଇରେକ୍ଟ ହେଇଗଲା, ମାନେ ମଜାର ଭାଙ୍ଗିଗଲା। ଆରେ ଭାଇ, ସଂସାରରେ କେଉଁଠି ଅଛି କୌଣସି ମନ୍ଦିରରେ ମନ୍ଦିରର ଉପରେ ଗୋଟେ ମସଜିଦ ତିଆରି ହେଇଥିବ? ଏଇଟା ସମ୍ଭବ ଜିନିଷ? ମାନେ ଏତିକି ବି ତାଙ୍କର ମାନେ ବିବେକ ନାହିଁ, ସେ ଜିନିଷଟାକୁ ସତଟାକୁ କେମିତି ମିଛ କରିକି ସେ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ କ୍ଲିପ୍ଟେ ମୁଁ ଦେଖାଉଛି ଆପଣଙ୍କୁ, ଏ କ୍ଲିପ୍ରେ ଦେଖନ୍ତୁ, ବର୍ତ୍ତମାନ ଇଏ ଯେମିତି ହାଲାଗୁଲା, ଯେମିତି ସବୁ ଲୋକ ଜାଣିଲେ ଯେ ଏଠି ଗୋଟେ ମଜାର, ଇଏ 2-4 ଦିନ 5 ଦିନ ଭିତରେ ଉପରେ ଯାଇକି ମୁସଲମାନ ତାକୁ ଗୋଟେ ମଜାର କରିସାରିଲେଣି। ତାପରେ ହିନ୍ଦୁ ବାହିନୀ, ଯେଉଁ ସେନାବାହିନୀ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏମାନେ ସବୁ ଯାଇକି ଏକାଠି ହେଇକି ଯେତେବେଳେ ହାଲାଗୁଲା କଲେ, ସରକାରଙ୍କର ତରଫରୁ ଯେଉଁ ପୋଲିସ ମୁତୟନ କରାଗଲା, ସିଏ ଅଟକେଇଲା ହିନ୍ଦୁମାନଙ୍କୁ, ତମେ ଉପରକୁ ଯାଇପାରିବନି। ଆପଣ ଦେଖନ୍ତୁ, ଏ କ୍ଲିପ୍ରେ ମୁଁ ଦେଖାଉଛି।
पाकिस्तान में अपने मंदिर पे अगर झंडा नहीं लहराएगा, ध्वज नहीं फहराएगा, तो क्या पाकिस्तान में फहराएगा? हम कोई पाकिस्तान में, हिंदुस्तान में रह के हिंदू अपने मंदिर में ध्वज नहीं फहरा तो कहाँ जाएगा? कोई ऐसी मांग तो कर नहीं रहे कि हम कोई मस्जिद या मजार पे झंडा फहरा। आप लगाइए अब कैमरा, कहीं भी है मजार मस्जिद में।
जो होती है ना, कोई मर जाता है तो उसकी कब्र पे मजार
मुस्लिम समाज का नहीं आना चाहिए। आज हिंदुओं को जाने
माने जब वो यहाँ अपना हरा ध्वज लहराते तब तो कोई प्रशासन नहीं आता। आज हम हिंदू ध्वज लहरा रहे तो पूरा प्रशासन खड़ा हो गया यहाँ पे आके हिंदुओं को रोकने के लिए।
जाएगा यहाँ पे?
कोई हम यहाँ दंगा कर रहे हैं, फसाद कर रहे हैं? हम शांति प्रिय करें कि हमारा ध्वज वहाँ लहराते हमारे मंदिर में, सारे मंदिरों पर ध्वज लहराते तो इस मंदिर में लहराने में क्या दिक्कत है?
इसके बगल वाले मंदिर पे।
देखिए, जिस तरीके का आप यहाँ देख रहे हैं, आपको हम बताते आ रहे हैं, सुबह से हमारा यहाँ पर चल रहा है। जिस तरीके से जो ये मांग है, आपको बता दें कि ये विवाद किस तरह से पैदा हुआ था। हमने सुबह भी आपको बताया था कि यहाँ एक प्राचीन मंदिर है, ये मंदिर लक्ष्मी नारायण जी का मंदिर है, उसके ही अहाते में यहाँ एक शिव मंदिर है जिसकी छत पर कुछ लोगों द्वारा नमाज पढ़ी जा रही थी। उसके विरोध में ये सारे यहाँ इकट्ठे हुए। अब यहाँ मंदिर में अभिषेक किया गया है, जिसके बाद ये मांग की जा रही है कि यहाँ पर ऊपर जो वो गुमटी है वहां पर ये लोग ध्वज, जो हिंदू ध्वज होता है, वो लहराना चाहते हैं, वो पताका वहां लगाना चाहते हैं, जिसकी अनुमति प्रशासन द्वारा नहीं दी जा रही है। यहाँ पर आपको दिखाएंगे कि किस तरीके से पूरी मुस्तैदी से पुलिस प्रशासन मौजूद है, किसी भी अप्रिय घटना को लेकर सजग है, देख रहे हैं, अपनी पूरे व्यवस्था को संभाल रहे हैं, पर ऊपर जाने के लिए जो रास्ता है उस पर भी रोक लगा रखी है, वहां किसी को जाने नहीं दिया जा।
ସେ ଉପରେ ଦେଖନ୍ତୁ କେମିତି ମୁସଲମାନ ମାନେ ଅଛନ୍ତି। ମୁଁ ଏଇଟା ବି ଦେଖେଇବି, ମଜାରରେ ଅଲରେଡ଼ି ରିପୋର୍ଟର ଯେମିତି ସେଠି ଯାଇ ତାଙ୍କୁ ପଚାରୁଛି, ରିପୋର୍ଟର ତ ନୁହଁ, ଜଣେ ସାଧାରଣ ଲୋକ ପଚାରୁଛି, ଗୋଟେ ଭିଡ଼ିଓ କରୁଛି ସେଠି। ଆପଣ ଦେଖନ୍ତୁ, ସେ ଏଠି କୁଆଡ଼େ ଆସିଛ, କ'ଣ କରୁଛ ଏଠି? ମାନେ ଏଇଟା ଆମର ମଜାର। ଆରେ ଭାଇ, ହିନ୍ଦୁ ମନ୍ଦିର ଉପରେ ମଜାର କେଉଁଠି ସଂସାର କେବେ ଅଛି? ଦେଖନ୍ତୁ।
ये अनर्गल कब्जा किया है यहाँ पे और ये विवाद का विषय बनता जाएगा। मैं सरकार को भी ये चेतावनी देना चाहता हूँ, भैया, इस तरह की अगर ये घटनाएं जयपुर शहर में सौहार्द बिगाड़ने की हुई तो आगे सरकार खुद की जिम्मेदारी होगी। ये ध्यान रहे बस। ये मंदिर में क्या लेने आए?
ତାପରେ ଇଏ ହାଲାଗୁଲା ହେଲା ପରେ ବର୍ତ୍ତମାନ ସେ ନେଳିଆ କପଡ଼ାଟାକୁ ଉଠେଇ ଦିଆହେଲା। ତାପରେ ବି ମୁଁ ଦେଖାଉଛି, ଏ କ୍ଲିପ୍ ଦେଖନ୍ତୁ, ସେ ନେଳିଆ କପଡ଼ା ଉଠିଲା ପରେ ବର୍ତ୍ତମାନ ସେମିତି ସେ କେମିତି ଦିଶୁଛି। ଏଇ ଯେଉଁ ଟାଇପ୍ର ଏଗୁଡ଼ା ସବୁ ଷଡ଼ଯନ୍ତ୍ର। ଆଉ ଗୋଟେ କଥା, ଇଏ ଜିନିଷ ଯଦି ସରକାରଙ୍କର ସଂରକ୍ଷଣ ନ ହେବ, ଏ ଜିନିଷ କ'ଣ ଏତେ ସାହସ ଲୋକଙ୍କର, କ'ଣ ଗୋଟେ କା ମନ୍ଦିର ଉପରେ ଯାଇକି ମସଜିଦ ବନେଇଦେବେ? ଏଇଟା ହେଇପାରିବ କି? କେବେ ସମ୍ଭବ କି? ଇଏ ରାଜସ୍ଥାନର ଜୟପୁର, ମାନେ ରାଜସ୍ଥାନ ସରକାରଙ୍କର ମାନେ ପରୋକ୍ଷରେ ହେଉ, ପ୍ରତ୍ୟକ୍ଷରେ ହେଉ, ପରୋକ୍ଷରେ ହେଉ, ତାଙ୍କର ସହମତି ଅଛି କି ତାଙ୍କୁ ସେଇ ଟାଇପ୍ର ପ୍ରଶ୍ରୟ ମିଳୁଛି ବୋଲିକି ଏ ଜିନିଷ ହେଉଛି। ତାମାନେ ଦେଶ ଦେଖନ୍ତୁ, ଦେଶ ଧୀରେ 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 ଏଇ ଯେଉଁ ହିନ୍ଦୁ ମୁସଲମାନମାନଙ୍କର ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଡିଫରେନ୍ସଟାକୁ ଏତେ ବର୍ତ୍ତମାନ ବଢ଼େଇ ଦିଆଗଲାଣି, ମାନେ ଜାଣି ଶୁଣି ତାକୁ ବଢ଼େଇ ଦିଆଯାଉଛି ଯେ ମାନେ କୌଣସି ପରିସ୍ଥିତିରେ ବି ଏ ଦୁଇ ଜଣ ଆଉ ମାନେ ସାଙ୍ଗ ହେଇକି ରହିବେନି। ସବୁବେଳେ ଦଙ୍ଗା, ମାନେ ଦେଶରେ ଦଙ୍ଗା ଚାଲୁ, ସବୁବେଳେ ଗୋଟେ ପରିସ୍ଥିତିଟା ଖରାପ ଆଡ଼କୁ ଚାଲୁ, ଆଉ ଦେଶର ବାହାର ଦେଶରେ ବଦନାମ ହେଉ, ଭାରତର ବଦନାମୀ ବାହାର ଦେଶରେ ହେଉ। ଆଉ ଏମାନେ ତ ଆଖି ବୁଜା ବଦନାମ କରୁଛନ୍ତି। ଇଏ କେତେ ଗୁଡ଼ାକ ବୁଦ୍ଧିଜୀବୀ ଯେଉଁ କହୁଛନ୍ତି, କେତେ ଗୁଡ଼ାକ ଏ ସବୁ ରାଜନୈତିକ ଦଳ, ଏମାନେ ସବୁ ମାନେ ବାହାରେ ଏତେ ଆଲୋଚନା କରୁଛନ୍ତି, ସେଇ ଫୁଟେଜକୁ କ୍ରିଏଟ୍ କରିକି ପାକିସ୍ତାନ କହୁଛି, ସେଇ ଆମେ ଆପଣ ୱାସିଂଟନ ପୋଷ୍ଟ ଲେଖୁଛି, ସେଇ ଇଏକୁ ୟୁରୋପିଆନ ମିଡ଼ିଆ ଲେଖୁଛି। ମାନେ ଏଥିରେ ଦେଶର ମାନେ ଏତେ କ୍ଷତି ହେଉଛି। ଦେଶ ବର୍ତ୍ତମାନ ଯେଉଁ ଟାଇପ୍ର ବର୍ତ୍ତମାନ ଉନ୍ନତି କରୁଛି, ତାପରେ ଏ ଟାଇପ୍ର ଯେଉଁ ଟାଇପ୍ ମାନେ ପ୍ରୋପାଗଣ୍ଡା ଚାଲିଛି, ମାନେ ତୁଚ୍ଛା ମାନେ ମିଛ ପ୍ରୋପାଗଣ୍ଡା ଯେଉଁ ଟାଇପ୍ର ଚାଲିଛି, ଏଥିରେ ଆପଣମାନେ ଖାଲି ଚିନ୍ତା କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଆମର ଯେଉଁ ହିନ୍ଦୁ କମ୍ୟୁନିଟି, ଇଏ ହେଲା ଆମର ଭାଇ, ଭଲ ଭାବନ୍ତୁ ଖରାପ ଭାବନ୍ତୁ, ଆମର ସର କମ୍ୟୁନିଟି। ଆମେ ଭାବୁଛେ ଯେ ଭାଇ ତାର କ'ଣ ହେଲା, ତାର କ'ଣ ହେଲା, ସେଠି କ'ଣ ହେଲା, ଏଠି ତ ଆମର ଭାଇ ଠିକ୍ ଅଛି। ଆରେ ଭାଇ, କାଲି ଆଜି ସେଠି ହେଇଛି, କାଲି ଏଠି ହେବ। ପୁଣି ଦେଶ ଯେମିତି ପରାଧୀନ ଆଡ଼କୁ ଯାଇଥିଲା, ମାନେ ମୋଗଲମାନଙ୍କର ଗୋଲାମ ଆଡ଼କୁ ଯାଇଥିଲା, ବର୍ତ୍ତମାନ ପୁଣି ସେଇ ହିସାବରେ ଯାଉଛି। କାରଣ ଇଏ ଯେଉଁ ଟାଇପ୍ର ବର୍ତ୍ତମାନ ଧୀରେ ଧୀରେ ଚାଲିଛି। ଆହୁରି ଗୋଟେ ମ୍ୟାଟର ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ଦିନରୁ ଆମର ସ୍କୁଲରେ କମ୍ ସେ କମ୍ ଇଏ ଧର୍ମ ପଶିନଥିଲା। ଆଉ ଧର୍ମ ପଶିନଥିଲା କ'ଣ, ଆଗରୁ ଆମର ଭାଇ ସରସ୍ୱତୀ ପୂଜା, ଗଣେଶ ପୂଜା ସମସ୍ତେ ଆମେ ମିଶିକି କରୁଥିଲେ, ହିନ୍ଦୁ ମୁସଲମାନ ପିଲା ବି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେଉଁ ଟାଇପ୍ର ଇଏ ହେଲାଣି। ବର୍ତ୍ତମାନ ସିଏ ହେଇ ଆମର କର୍ଣ୍ଣାଟକର ଦେଖନ୍ତୁ ଗୋଟେ କଲେଜରେ ବର୍ତ୍ତମାନ କିଛି ମୁସଲିମ ଛାତ୍ର, ଛାତ୍ର ତ ନୁହଁ ଛାତ୍ରୀ, ସେମାନେ ବର୍ତ୍ତମାନ ହିଜାବ ପିନ୍ଧିକି ଯିବାକୁ ଚାହୁଁଛନ୍ତି। କହୁଛନ୍ତି ଆମେ ଭାଇ କ୍ଲାସ୍ ଆଟେଣ୍ଡ କରିବୁ। ଆରେ ଭାଇ, କ୍ଲାସ୍ ଆଟେଣ୍ଡ କରିବ ତୁମେ ହିଜାବ ପିନ୍ଧିକି, କାଲିକି ତମ ହିଜାବ ପିନ୍ଧିକି ଦୁଇଟା ଆତଙ୍କବାଦୀ ଆସିକି ବମ୍ ବ୍ଲାଷ୍ଟ କରିଦେବେ, ତା ରେସ୍ପନ୍ସିବିଲିଟି କିଏ ନେବ? ଆରେ ଆଉ ଗୋଟେ କଥା, ପୃଥିବୀରେ ବହୁତ ମୁସଲିମ ଦେଶ ଅଛି ବହୁତ, ଆଉ ସେମାନେ କେମିତି ଆଲାଉ କରୁନାହାନ୍ତି ହିଜାବକୁ ତାଙ୍କ ସ୍କୁଲରେ? ତା ଭିତରେ କେତେ ଗୁଡ଼ା ରାଜନେତା କମେଣ୍ଟ ଦେଉଛନ୍ତି କ'ଣ, ସେମାନେ ତ ଗଣତନ୍ତ୍ର ନୁହନ୍ତି ନା। ଆମେ ଆରେ ଗଣତନ୍ତ୍ର ନାଁରେ ତୁମେ କ'ଣ ଦେଶକୁ ଖାଇଦେବ? ଆରେ ଭାଇ, ଗଣତନ୍ତ୍ର ହେଲା ମାନେ କ'ଣ ଦେଶକୁ ପୁରା ଧ୍ୱଂସ କରିଦେବ? କ'ଣ ନା ଆମର ଗଣତନ୍ତ୍ର? ଆଉ ଗଣତନ୍ତ୍ର ଭାଇ ତୁମେ ଜାଣୁଛ, ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି କି ଯେଉଁଠି କାଲି ଗୋଟେ ଏକ୍ସଟ୍ରିମିଷ୍ଟ ପ୍ରୋବ୍ଲେମ୍ ହେଇପାରେ କି କେଉଁ ବହୁତ ଜିନିଷ ହେଇପାରେ, ହିଜାବ କ'ଣ ମୁହଁ ଘୋଡ଼େଇକି ଯିବ? ହିଜାବ କ'ଣ ଯାଇକି ସ୍କୁଲରେ ପାଠ ପଢ଼ିବ? ଇଏ ଗୋଟେ ଜିନିଷ। ଏଗୁଡ଼ା କେବଳ ଦେଖନ୍ତୁ, ଏଇଟା କ'ଣ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲା ଦିନରୁ ଏ ଜିନିଷ ହେଉନଥିଲା, ଆଜି କେମିତି ହେଲା? କାହିଁକି ନା ସେମାନେ ରାଜନୈତିକ ଦଳମାନେ ତାଙ୍କୁ ପୁରା ଉଠାଉଛନ୍ତି, ଜବରଦସ୍ତିଆ ପେଲିକି ଉଠାଉଛନ୍ତି, ତୁମେ ଏଇଆ କର ଦେଶ ଅସ୍ଥିର ହେବ। ଆଉ ବାହାରେ ବର୍ତ୍ତମାନ ସରକାରଙ୍କର ତ ବଦନାମୀ ହେଉଛି ହେଉଛି, ସେ କଥା ଛାଡ଼, ସରକାରଙ୍କ ସହିତ ମାନେ ଦେଶର ବି ବଦନାମୀ, ବାହାରେ ଯେମିତି ବଦନାମୀ ହେଉ, କାଲିକି ଯେମିତି ଗୋଟେ କିଛି ଗୋଟେ ଅସୁବିଧା ଯଦି ଦେଶର ପଡ଼ିଗଲା, କେହି ଯେମିତି ତୁମ ସାଙ୍ଗରେ ଠିଆ ହେବେ। ଇଣ୍ଡିଆକୁ ବର୍ତ୍ତମାନ କେହି ସପୋର୍ଟ କରିବେନି, ମାନେ ଏମିତି ବଦନାମୀ ବର୍ତ୍ତମାନ ଧୀରେ ଧୀରେ କରିବା ଚାଲିଛି। ଖାଲି ଇଣ୍ଡିଆ ବର୍ତ୍ତମାନ ଉନ୍ନତି କରୁଛି ବୋଲି ସମସ୍ତେ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି, ସମସ୍ତେ ନିଜ ଲୋଭରେ ଗୋଟେ ବଡ଼ ମାର୍କେଟ ଆଉ ଭଲ ତରକ୍କି କରୁଛି, ତେଣୁ ସେଇ ହିସାବରେ ସମସ୍ତେ ବର୍ତ୍ତମାନ ସପୋର୍ଟ କରୁଛନ୍ତି। କିନ୍ତୁ କାଲି ଯଦି କୌଣସି କାରଣରୁ ଇଣ୍ଡିଆର ଅର୍ଥନୀତି ଟିକେ ଡାଉନ୍ ହେଇଗଲା କି କୌଣସି ପ୍ରକାର ଦେଶ ଟିକେ ଖରାପ ଆଡ଼କୁ ପଳେଇଲା, ଦେଖିବେ କେହି ତୁମ ସାଙ୍ଗରେ ଠିଆ ହେବେନି। କାହିଁକି? ଯେଉଁ ଟାଇପ୍ର ପ୍ରୋପାଗଣ୍ଡା ହେଲାଣି, ଯେଉଁ ଟାଇପ୍ର ବଦନାମ ହେଲାଣି ବର୍ତ୍ତମାନ କରାଯାଉଛି, ଆଉ 5 ବର୍ଷ ପରେ ଯଦି ଏଇ ଟାଇପ୍ର ଚାଲିବ, ଆଉ 5-10 ବର୍ଷ ପରେ ତ ପୁରା ଇଣ୍ଡିଆ ହେଇଯିବ ମାନେ ଲିବିଆ ସିରିଆ ଠାରୁ ବି ଲୋକ ଭାବିବେ ଯେ ନାଇଁ ଏଇଟା ଗୋଟେ ଭାରି ଇଏ କଣ୍ଟ୍ରି, ବହୁତ ଖରାପ କଣ୍ଟ୍ରିଟା। ଇଏ ଗୋଟେ ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ଦେଖନ୍ତୁ କେଉଁ ଟାଇପ୍ର ମାନେ ଝିଅ ପିଲାମାନେ ଗେଟ୍ ପାଖରେ ଠିଆ ହେଇଛନ୍ତି। ତା ପାଖରେ ହିନ୍ଦୁ ସପୋର୍ଟର ଯେଉଁ ମାନେ ଆମର ରାଇଟ୍ ୱିଙ୍ଗସ୍ ସପୋର୍ଟର ଯେଉଁମାନେ, ସେମାନେ ବିରୋଧ କରୁଛନ୍ତି। ତାପରେ ମୁଁ ଆପଣଙ୍କୁ କ୍ଲିପ୍ ଦେଖନ୍ତୁ, ମାନେ କିଛି ଛାତ୍ରୀମାନେ ସେମାନେ ବି ସ୍ଲୋଗାନ ଦେଉଛନ୍ତି ନୋ କମ୍ପଲସରି ହିଜାବ। ମାନେ ସେମାନେ ବି ସମସ୍ତେ କାହାକୁ ବି ଏ ଜିନିଷ ପସନ୍ଦ ହେବନି। ଆଜି ପର୍ଯ୍ୟନ୍ତ ଯାହା ଚାଲିକି ଆସିଛି, ତୁମେ ସେଇଥିରେ ଭାଇ ପାଠ ପଢ଼, ତୁମେ ବି କେଉଁ କେତେ ପାଠ ପଢ଼ୁଛ କି? ଆଉ ଗୋଟେ ମେନ୍ କଥା ମୁଁ ଆପଣଙ୍କୁ କହିବି। ଆପଣ ଦେଖନ୍ତୁ, ଇଏ ଗୋଟେ ଫଟୋ ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଏ ପିଲାଟା ହେଉଛି ଗୋଟେ ହିନ୍ଦୁ ପିଲା କିଶନ ଭାରୱାଡ। ଅଳ୍ପ ବହୁତ ତା ନାଁ ଶୁଣିଥିବେ, ଅଳ୍ପ ବହୁତ ମାନେ ତା ନ୍ୟୁଜ୍ରେ ବି ଦେଖୁଥିବେ। ତାର ଏବେ ମର୍ଡ଼ର ହେଇଗଲା ରିସେଣ୍ଟଲି, କିଛି ଦିନ ତଳେ, 15 ଦିନ ତଳେ ତାର ମର୍ଡ଼ର ହେଇଗଲା। ଇଏ ପିଲାଟା ଗୁଜୁରାଟର ସୁରାଟର। ଇଏ ହେଉଛି ଇଏ ଆର ଦୋଷ ହେଇଥିଲା ଖାଲି ଏତିକି ଯେ ଗୋଟେ ଫେସବୁକ୍ ପୋଷ୍ଟ ଇଏ ପକାଇଥିଲା। ସେ ପୋଷ୍ଟରେ ଖାଲି ଲେଖିଥିଲା, ଦେଖନ୍ତୁ, ପୋଷ୍ଟରେ ଖାଲି ଲେଖିଥିଲା ଯେ ଈସା ମସିହ କହୁଛନ୍ତି ମୁଁ ଈଶ୍ୱରଙ୍କ ଦୂତ, ମହମ୍ମଦ କହିଲେ ମୁଁ ବି ଈଶ୍ୱରଙ୍କ ଦୂତ, କିନ୍ତୁ କୃଷ୍ଣ ଭଗବାନ କୁହନ୍ତି ଯେ ମୁଁ ନିଜେ ଭଗବାନ। ତେଣୁ ବଡ଼ କିଏ ହେଲେ? କୃଷ୍ଣ ଭଗବାନ। ତାର ଖାଲି ଏଇ ଜଷ୍ଟ ଟିକେ ପୋଷ୍ଟ ପାଇଁ ସିଏ ତାକୁ ପୋଲିସରେ କେସ୍ ହେଲା। ସିଏ ପୋଲିସ ଥାନାକୁ ଗଲା, ଥାନାରେ ଯାଇକି ଭୁଲ ମାଗିଲା। ପ୍ଲସ୍ ତାକୁ ଥାନାବାଲା କହିଲେ ଗୋଟେ ଭିଡ଼ିଓ କରିକି ତୁମେ ଭୁଲ ମାଗ। ସେ ଗୋଟେ ଭିଡ଼ିଓ କରିକି ବି ଫେସବୁକ୍ ପୋଷ୍ଟରେ ବି ଛାଡ଼ିଲା, ଗଲା, ଏ କଥା ଲୁଚିଗଲା। ତାକୁ 4-5ଟା ମୌଲବୀ ଇଏ ଗୋଟେ ଷଡ଼ଯନ୍ତ୍ର ଚଲେଇଲେ କେମିତି ମାରିବା। ଆମର କମଲେଶ ତିୱାରୀ ୟୁପିର ଯେମିତି ମରା ହେଇଥିଲା, ସେଇ ଗୁଜୁରାଟରୁ ଆସିକି ମାରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ପିଲାଟାକୁ ସେଇ ଗୁଜୁରାଟରେ ଇଏ ମୌଲବୀ, ଦିଲ୍ଲୀର ମୌଲବୀ, ଗୁଜୁରାଟର ସୁରାଟର ମୌଲବୀ, ଏମିତି 5-6 ଜଣ, ତା ଦେହରୁ 2-3 ଜଣ ଆରେଷ୍ଟ ହେଲେଣି। ମୁଁ ଦେଖାଉଛି, ଆପଣ ଦେଖନ୍ତୁ ତାଙ୍କ ଫଟୋ ସବୁ। ଏମାନେ ଷଡ଼ଯନ୍ତ୍ର କରିକି ତାକୁ ମାରିଦେଲେ। ଆପଣ ଚିନ୍ତା କରନ୍ତୁ, ତୁମେ ରାତି ପାଇଲେ ହିନ୍ଦୁ ଦେବାଦେବୀଙ୍କ ଉପରେ ଯା ଇଚ୍ଛା ତା କମେଣ୍ଟ କରୁଛ। ଫିଲ୍ମରେ ତୁମେ ମାନେ ବହୁତ ଅଛନ୍ତି, ଦେଖନ୍ତୁ ଫିଲ୍ମ ଆମର ଯେଉଁ ସୁଟିଂ ହେଉଛି ତା ଦେହରେ ହିନ୍ଦୁ ଦେବାଦେବୀଙ୍କୁ ଏତେ ମାନେ ଖରାପ କରିକି ଦେଖାଯାଉଛି। ଗୋଟା ମୁନବର ଫାରୁକି ସେଇ ଗୁଜୁରାଟର ସୁରାଟର, ସେ ଗୋଟେ କମେଡ଼ିଆନ୍, ତାର ଦେଶ ସାରା ଯେତେଟା ରାଜ୍ୟ ଅଛି ସବୁ ରାଜ୍ୟରେ ତାର କେସ୍ ହେଇଗଲାଣି। କେବଳ ତାର ମାନେ ସେ ତ ପୁରା ସୁପାରି ନେଇଯାଇଛି, କେବଳ ସେ ମଞ୍ଚ ଉପରକୁ ଉଠିବ ମାନେ କେବଳ ହିନ୍ଦୁ ଦେବାଦେବୀଙ୍କୁ ଗାଳି କରିବ।
କାହାର ଭାଇ କିଛି ହେଉନି, କୌଣସି ହିନ୍ଦୁ ଯାଇ ତାକୁ ମାରୁନାହାନ୍ତି। ଇଏ ଖାଲି ସାମାନ୍ୟ ପୋଷ୍ଟ ପାଇଁ ଗୋଟେ ପିଲା ଭୁଲ ବି ମାଗିଲା, କେସ୍ ହେଲା, ତାପରେ ବି ତାକୁ ତମେ ମାରିଦେଲ।
जबरदस्ती पूरे गांव के ऊपर आरएसएस के टुल्लों ने आरएसएस वाले गांव में आ गए हैं। 300-400 लोग आरएसएस वाले गांव में आ गए, पूरा गांव हिजरत कर रहा है। तमाम गुजरात के मुसलमानों को मैं कहना चाहता हूं कि जल्द से जल्द मदद पहुंचाई जाए, जल्द से जल्द मदद पहुंचाई जाए, पूरा गांव खाली हो।
ଦେଖନ୍ତୁ, କେତେ ମିଛ କଥା କହି ସେମାନେ ବାହାରର ମୁସଲମାନମାନଙ୍କୁ ଡାକୁଛନ୍ତି, ଆସିକି ମାନେ ତାଙ୍କୁ ସାହାଯ୍ୟ କରନ୍ତୁ, କାଳେ ଦଙ୍ଗା ଫଙ୍ଗା ହେଇଯିବ। ଆଉ ଆରଏସ୍ଏସ୍ ନାଁରେ ଏ ମିଛ କହିକି ଲୋକମାନଙ୍କୁ ଡାକୁଛନ୍ତି। ଆରଏସ୍ଏସ୍ ମାନେ ଆମକୁ ଗାଁ ଛଡ଼ଉଛନ୍ତି। ଆରେ ଭାଇ, ଯଦି ଗାଁ ଛାଡ଼ୁଛ ତାହେଲେ ଦେଖନ୍ତୁ, ଯେତେ ଲୋକ ଯାଉଛନ୍ତି ସେଠି କାହାର ହାତରେ ଗୋଟେ ଗୋଟେ ଗଣ୍ଠିଲି ଅଛି, ଗୋଟେ ବକ୍ସା ଅଛି, ଗୋଟେ ଆଟାଚ୍ ଅଛି, କିଛି ଅଛି? ଗାଁ ଛାଡ଼ିଲା ବାଲା ତ ଜିନିଷପତ୍ର ନେଇକି ଯିବ ନା। ଦେଖନ୍ତୁ, ପାଖରେ ପୁଲିସ PCR van ବି ଚାଲୁଛି, ତାପରେ ବି ଏମାନେ ଗାଁ କେତେ ମିଛ କଥା କହୁଛନ୍ତି। ମାନେ ବର୍ତ୍ତମାନ ଯଦି ଆମେ ହିନ୍ଦୁ ଭାଇମାନେ ଯଦି ଏସବୁ ଜିନିଷକୁ ଚିନ୍ତା ନ କରିବା, କାଲିକି କ'ଣ ମାନେ ହେବ ଯେ କିଛି କହିହେବନି। ଆମେ ସୁରକ୍ଷିତ ହେବାନି। ବର୍ତ୍ତମାନ ଦେଖନ୍ତୁ, ବେଙ୍ଗଲ, ୱେଷ୍ଟବେଙ୍ଗଲ, କେରଳ, ଏସବୁ ରାଜ୍ୟରେ ବର୍ତ୍ତମାନ ହିନ୍ଦୁମାନଙ୍କର ଅବସ୍ଥା କ'ଣ? ଆପଣ, ମୁଁ ଖାଲି ଏତିକି ଅନୁରୋଧ ଆପଣଙ୍କୁ କରୁଛି, ଇଏ ଭିଡ଼ିଓକୁ ଆପଣ ଯେତେ ମାତ୍ରାରେ ସେୟାର କରନ୍ତୁ ଆଉ ଲୋକଙ୍କୁ ଟିକେ ସଚେତନ କରନ୍ତୁ। ଭାଇ, ଲୋକ ଭାବୁଛନ୍ତି କୁଆଡ଼େ କ'ଣ ହେଉଛି, ଆମର ଏଠି ତ ଠିକ୍। ଆରେ ଭାଇ, ଠିକ୍ ଅଛି, ଆମର ଏଠି ଠିକ୍ ଅଛି, ଭଗବାନ କରନ୍ତୁ ସବୁଦିନ ଠିକ୍ ଥାଉ। କିନ୍ତୁ କାଲିକି ଯଦି ଇଏ ସେ ଜିନିଷ ଏଠିକି ନ ଆସିବ, ତାର କିଛି ଇଏ ନାହିଁ। ତେଣୁ ଆମେ ସଚେତନ ରହିବାଟା ଠିକ୍। ତେଣୁ ଇଏ ବାବଦରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? କ୍ଲିପ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପ୍ଲସ୍ ଏଟାକୁ ଭଲ ଭାବରେ ସେୟାର କରନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ଏ ଜିନିଷ ମୁଁ ଯେଉଁଟା କହୁଛି କେତେଦୂର ଠିକ୍ କି ଭୁଲ, ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ହିନ୍ଦ।